ବନ୍ଧୁଗଣ, ହାର ଜିତ ଇଏ ଲାଗିକି ରହିବ। ବହୁତ ବନ୍ଧୁ, ଏଟା ଗଣତନ୍ତ୍ର, ଯାହା ମନ ହେଲା ସେ ରହିବ, ଯାହା ମନ ନ ହେଲା ସେ ଅନ୍ୟ ବାଟ ଖୋଜିବ। ବହୁତ ବନ୍ଧୁ ଏଇଠି ଉପସ୍ଥିତ ଅଛନ୍ତି। ମୁଁ ଆଜି ଦେଖୁଛି, ମୋ ଆତ୍ମବିଶ୍ୱାସ ବଢୁଛି। ଯେଉଁମାନଙ୍କୁ କିଛି ହବାର ନାହିଁ, ଆମ ଏ ରାଜେଶ ଆଶିଷ, ମୁଁ ଯେତେବେଳେ 90 ଦଶକରେ 95 96 ଆଡ଼କୁ କୁଚିଣ୍ଡା ଅଞ୍ଚଳକୁ ଛାତ୍ର ସଂଗଠନ କରିବା ପାଇଁ ଆସୁଥିଲି, ଇଏ ରାଣା ପ୍ରତାପ ବହୁତ ବଡ଼ ଛାତ୍ର ନେତା ଥିଲେ। ଏ ରାଜେଶ ହାଫ ପ୍ୟାଣ୍ଟ ପିନ୍ଧୁଥିଲା ସେତେବେଳେ, ଏ ରବି ଫୁଟବଲ ଖେଳୁଥିଲା। ବହୁତ ଗୁରୁଜନ ଏଇଠି ମୋର ବସିଛନ୍ତି, ଯେଉଁମାନେ ପାର୍ଟିର ଜନାଧାରକୁ ଅଞ୍ଚଳ ବଢ଼େଇଛନ୍ତି। ବୃନ୍ଦାବନ ବାବୁ ବି ବହୁତ ବଡ଼ ନେତା ସେଥିରୁ ହେଇସାରିଥିଲେ। ମୁଁ ଆଜି ଯମନକିରା ଛକରେ ଖୋଜିଲି, ଶିଶିର ପଟ୍ଟନାୟକ କୁଆଡ଼େ ଗଲେ? ଦେଖନ୍ତୁ, ଆଜି ବିଜୁ ଜନତା ଦଳ ହେଇଗଲେ। ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କ ପୁଅକୁ ଟିକେ ଡାକିଲି, ଟିକେ ଲାଜେଇଲା। କହିଲେ, ଆସ ମୋ ପାଖକୁ, ମୋ ଟିକେ ସ୍ନେହ ନେଇକି ଯା, ବାପାକୁ ମୁଁ ନମସ୍କାର କରିବି। ରାଜନୀତି ତା ବାଟରେ ଯିବ, କିନ୍ତୁ ସମ୍ପର୍କ, ସଂସ୍କାର ଏଇଟା ଆମେ ଭୁଲିବା ଉଚିତ ନୁହେଁ। ମୁଁ ଆଜି କିଶୋରକୁ ବି ଫୋନ କଲି। କିଶୋର ତ ଆମ ସାଙ୍ଗେ ଥିଲା। ଏମଏଲଏ ହବା ମୋହରେ ନୀତି ବଦଳେଇ ଦେଲା। ମୁଁ କହିଲି, ଆରେ କିଶୋର, ତୁ ଏମଏଲଏ ହେଲୁ, ଭଲ ହେଲା, ରବି ଆମର ହାରିଗଲା, ବିଜେପି ହାରିଲା, ରବି କଣ ହାରିଲା, ଆମେ ଆରଥରକୁ ଜିତିବୁ। ଲମ୍ବା ସମୟ କୁଚିଣ୍ଡା ବିଜେପିକୁ ଜିତେଇଛି, ଆକୁ ବି ଜିତେଇବ। ମୁଁ ତାକୁ ବି ଶୁଭେଚ୍ଛା ଦେଲି। ଆଜି ସେଇ ପାଇଁ ଆଜି ସେଇଭଳିଆ ଦଳ ଆଜି ନିଷ୍ପତ୍ତି କଲା ଯେ ଆଜି ଅନେକ ଜର୍ଣ୍ଣି ହେଇଛି, ଅନେକ ପ୍ରବାସ ହେଇଛି। ଅଟଳ ବିହାରୀ ବାଜପେୟୀଙ୍କ ଭଳିଆ ଏଡ଼େ ବଡ଼ ମହାଦ୍ରୁମ ଥିଲେ, ବଟବୃକ୍ଷ ଥିଲେ, ବର ଗଛ ଥିଲେ, ନିଜେ ବି ନିର୍ବାଚନ ହାରିଗଲେ 84 ମସିହାରେ। ପାର୍ଟି ଦୁଇ ହେଇଗଲା, ଆନ୍ଧ୍ରପ୍ରଦେଶରୁ ଗୋଟିଏ ସିଟ୍, ଗୁଜୁରାଟରୁ ଗୋଟିଏ ସିଟ୍। ଏବେ ଦୁଇ ଦୁଇ ଥର ହେଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି 275ରୁ ଅଧିକା ସିଟ୍ ଜିତିକି ଆପଣଙ୍କ ଆଶୀର୍ବାଦ ବଳରେ।